Hi guys, welcome to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏଇଟା ଆମେ ଅଟାକେ ଚିଟକି କରି ରଖିଦେଇଥିଲି ଗୋଲ ଗୋଲ କରି କରି କହ ତ ରୁଟି କରବାର୍ ଲାଗି। ଆଉ ରୁଟି ଟିକେ ବନାଲେ କି ନି କହ, ଅଟା ଚିଟକି କରି ରଖିଦେଇଥିଲେ ଭଲ୍ ହେସି, ଫୁଲସି କହ ତ ରୁଟିଟା। ଆଉ ରୁଟି ଖାଇମି ବୋଇଲି, ତାର୍ ପରେ ଫିର୍ ମତେ ଭଲ୍ ନାଇଁ ଲାଗ୍ଲା, ତ ସେଥିର୍ଲାଗି ଚଉଲ୍ ଦୁଇଟା ଲଗେଇଥିଲି କହ ତ, ମୋର୍ ଲାଗି ଏକଲା ଲାଗି, ଆଉ ତାମାନେ ରୁଟି ଖାଇବି ବୋଇଲି। ତ କିଛି କଥା ନାଇଁ, ରୁଟି ରହିଗଲେ ବି ଚଲ୍ସି, ସକାଲେ ତ ଖେଇ ହେବା ନା, କେନ ପକନି ଆଜି ବାଜି ବୋଇଲି। ଆଉ ଆମର୍ ଇମାନେ ଏଇଟା ମାଂସ ଆନିଥିଲେ, ତ କେତେ ଟଙ୍କା ଆନଲ ବୋଲୁଥିଲେ। ତ ଚାଲୁନ୍ ଫେର୍ ଆଜିର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆଉ କମେଣ୍ଟ ଗୁଟେ କରବାଟା କିଏ ବି ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଆଜିର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ମନ କଥା ମନେ ଆସ। ଓ, ମାଂସ ରାନ୍ଧୁଥିବ।
ମାଜି କରି ଆନସି।
ଯ, ଧୁଇ କରି ଆନି ପକଉଥ, କାମ୍ ଝିଆଁ କରି ଉସରିବା ହେଲେ। ଛେଲ୍ ମାନେ ଖାଇ ଦେଇଥିବେ। କଲଜା ନି ଦେ, କଲଜା ନି ଦେ ବେଲେ ମୁଇଁ ନି ଖାଏଁ। କଲଜା ମତେ ଭଲ୍ ଲାଗ୍ସି ମାଂସର, ବାକି ଜିନିଷ୍ ଭଲ୍ ନାଇଁ ଲାଗେ। ଆଜି ରୁଟି କରବାର୍ ମୋର୍ ମନ ନାଇଁ। କର୍ମା ରୁକ, ତାକର୍ ମନ୍ ଅଛି ନାଇଁ। ମତେ ତ ଭଲ୍ ନାଇଁ ଲାଗ୍ବାର୍, ତ ସେଥିର୍ଲାଗି ମୁଇଁ ରୁଟି ନାଇଁ ଖାଏଁ। ରୁଟି ଯେ ଖାଇଲେ ଖାଉଥିବ ବୁଆ, ଆମେ ନାଇଁ ଖାଉଁ ରୁଟି। ଭଲ୍ କରି ନାଇଁ ଦିଶବାର୍ ଟିକେ।
ମଜୁର ଚୁଲିଆ।
ପିଆଜ ସବୁ ଲେସୁନ୍ ଲୁସୁନା ହେଟେ ଦେଇଥ। କେତେ ଗ୍ୟାସ୍ରେ ରାନ୍ଧମା, ଇଣ୍ଡକ୍ସନ୍ରେ ରାନ୍ଧମା ନେଗା, ଗ୍ୟାସ୍ରେ ରାନ୍ଧି ଦଉଥ।
ରୁଟି ସେକବ କି କାଣା?
ହଇ, ରୁଟି ଇଣ୍ଡକ୍ସନ୍ରେ ସେକିଦେମି। ଠିକ୍। ଗୁଟେ କାମ ଉସ୍ତାର ହେଲେ ହେବା।
ଗୁଟେ ବୋଇଲେ ମାନେ ହଁ।
ହୁଁ।
କଞ୍ଚା ମିର୍ଚା ହଁ ଦିଟା। ଲେସୁନ୍ ଟିକେ ଦେସି।
ସବୁ ଅଧା ଅଧା ପକେଟ୍ ମାନେ ସବୁ ଥୁଆ ହେଇଛି ଡବାରେ, ଥୁଇ ଦେଇଛୁଁ ଅଧା ଅଧା ଫାଡ଼ଲାଟା ମାନେ।
ଆମେ ଲେସୁନ୍ ଖାଇବାର୍ ଲାଗି ଟିକେ ବହୁତ ଭଲ୍ ଲାଗ୍ସି। ତମକେ କେନ୍ତା ଲାଗ୍ସି ହୋ?
ମତେ ବି ଭଲ୍ ଲାଗ୍ସି। ମାଂସରେ ଲେସୁନ୍ ଦେଲେ ଭଲ୍ ଲାଗ୍ସି ନାଇଁ? ତ ଫାଇନାଲି ରୁଟି ମୁଇଁ ବେଲି ଦେଇକରି ଥୁଇ ଦେଇଛେଁ, ଆଉ ଏବେ ଜଷ୍ଟ ଏକା ବେଲି ସାରିଲିନି। ବେଲୁଥିଲି ଯେ ଅଟା ଟିକେ ଟିକେ ଲାଗିଛେ ଖାଲି କହ ତ। ଆଉ ଆମର୍ ଇମାନେ ଏଇଟା ମାଂସ ପାଗ କରୁଛନ୍। ତ ଚାଲ ଫେର୍ ଦେଖଉଛେଁ ତମକୁ ମାନଙ୍କୁ। ତ ଫାଇନାଲି ଭାତ ନି ହେବାର୍ ତାଲେ, ଆଉ ଟିକେ ହେବା। ଚାଉଲ ହେଇଛେ ତାଲି। ଆଉ କେନ୍ତା ରାନ୍ଧୁଛନ୍ ଯେ କେନ୍ତା ପେଁରେଇଛନ୍ ଦେଖୁନ୍। କାଁ ହେଲା, ଲାଇଟ୍ ବନ୍ଦ କରିଦେଲ? ଆଉ କେନ୍ତା କରି ବେଲି ଦେଇଛେଁ ରୁଟି ଦେଖେଇ ଦେଇଛେଁ।
ଆମର ଏମାନେ ଗୋଲ ଗୋଲ ଇଟା କରିଛନ୍, ଜାନିନି କରିନି ଦେଖେନ ଆରୁ। ହଁ, ତ ଚାଲ ଫିର୍ ତାକର୍ ମାଂସ ପାଗ ଟିକେ ଦେଖିଦେମା। ସେ ହେଟା କେନ୍ ଆନଲ? ଇଟା ଅଛି ଆର୍ ଗୁଲଗୁଲା ହଉଛ ଏଟା। କାହ୍ନା ରେ କାହ୍ନା।
ତେଲ ଦିଆ ହେଇଗଲା।
ଆନ ତ ଲାଇଟ୍ ଟିକେ ଆନ, ଦେଖିମି କେନ୍ତା ହେଇଛେ ଯେ। ଅନ୍ଧାର ହେଇଛେ, ଇଆଡ଼ୁ ଛେଁ ଆଡ଼େ ହଉଛି। କିଛି ନି ଦେବାର୍ ତାହେଲେ ନାଇଁ ଗୁଣ୍ଡ ଗୁଣ୍ଡା। ୱାଓ, ଭଲ୍ କରି ଟିକେ ପାଗ ରାଗ କରିଥାଅ, ଖାଏମା। ଭାତ ଦୁଇ ମୁଠା ତମର ଦୟାରୁ।
ତମର କଲଜା ହୋ, ତମର କଲଜା ସେ ହେଟା ଦେଖ।
ସକା ତମେ ନି ଖ। ହଳଦୀ ହୁଳଦା ପାଉଡର ପୁଡର ପଛେ ଦେବି ଗୁଣ୍ଡ ଗୁଡ଼ା କରି। ଅଲଗା ତୁନ୍ ଟିକେ ରାନ୍ଧ ବେଲେ କେତେ ଥର କହେଲେ ଯାଇକି ରାନ୍ଧବେ ହେଁ। ଆଉ ମାଂସ ଯଦି ରାନ୍ଧବେ ବେଲେ କି ନାଇଁ କହେଲେ ବି ରାନ୍ଧସନ୍ ତାକର୍ଟା କହ ତ। ଆଉ ଭଲ୍ ବି ଲାଗ୍ସି ତାମାନେ ରାନ୍ଧଲେ। ତୁମର୍ ଲାଗି କଲଜା ଆନି ଦେଇଛେଁ ବୋଲୁଥିଲେ ଯେ ମୁଇଁ ଏକଲା ଖାଏସିଁ ତ ତମେ ନାଇଁ ଖ କେଁ କହୁଥିଲି, ମଜାକ୍ କରିଥିଲି କହ ତ। ବାକି କଲଜାଟା କାହା କାହାକେ ଭଲ୍ ଲାଗ୍ସି କମେଣ୍ଟ କରି କରି ବତାବେ, ମତେ ତ ବହୁତ ଭଲ୍ ଲାଗ୍ସି। ଦେଖୁଛ କେ ଆମର୍ ଇମାନେ ମାଂସ ପାଗ କରୁଛନ୍ ଯେ ସିଆଡ଼େ। ଆଉ ଦୁଇ ଲୋକ୍ ଯଦି ଗୁଟେ କାମ୍, ଦୁଇ ଲୋକ୍ ଯଦି କାମ୍ ଯଦି କଲେ ଘାଏକେ ସରିଯାଏସି, କାମ୍ କଲା ବାଗିର୍ ନାଇଁ ଲାଗେ। ତ ସେଥିର୍ ଲାଗି ଆଉ ଇଆଡ଼େ ମୁଇଁ ରୁଟି ସେକି ଦଉଥିଲି କହ ତ ତେଲ୍ ଦେଇକରି। ତେଲ୍ ଦେଇକରି ରୁଟି ସେକିଲେ ଭଲ୍ ଲାଗ୍ସି। ଆଉ ଶୁଖା ରୁଟି ତ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ଶୁଖା ଶୁଖି ବି ଦିଶି। ଫାଇନାଲି ମାଂସ ହେଇଗଲା ଆମର ରେଡ଼ି। କେନ୍ତା ହେଇଛି କମେଣ୍ଟ କରି କରି ବତାବେ। ଆମର ଆଜ୍ଞା ରାନ୍ଧିଛନ୍।
ମଟନ୍ ହେନ୍ତା ଦିଛେ। ମଟନ୍ ହେନ୍ତା ପାକ୍ କରସନ୍ ପରେ ହୋ।
ଗୁଣ୍ଡ ମସଲା ଆଉ ଭଲ୍ ହେଇଛେ ନାଇଁ?
ହୁଁ।
କେନ୍ତା ଲାଗ୍ବା ଆଜି ପାଗ ମାଗୋ ତତି ଯାଉଛି। ଅନ୍ଧାର ବି ହେଇଗଲାନ ଇଆଡ଼େ।